ବଦମାସ, ନିଜକୁ କଣ ବୋଲି ଭାବୁଛୁ? ସୁପୁରୁଷ, ଚରିତ୍ରବାନ, ତ୍ୟାଗ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ, ମହାନ ପ୍ରେମିକ ନା ଆଉ କିଛି? ଆରେ, ମୋ ନିଜ ପୁଅକୁ ଲୁଚି ଲୁଚି ତୋ ବାହାଘରକୁ ଆସିଲି କଣ ଏଇଆ ଦେଖିବାକୁ?
କଣ କହୁଛୁ, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ନାଇଁ ନାଇଁ, କିଛି ବୁଝିପାରୁନୁ ତୁ। ଆରେ, ତୋର ଯଦି ଏ ଝିଅକୁ ଭଲ ପାଉଥିଲୁ, ଏ ଝିଅକୁ ବାହା ହେବା ପାଇଁ ତୋର ଇଚ୍ଛା ଥିଲା, ତାହେଲେ ଆନି ସହିତ ଭଲ ପାଇବାର ଅଭିନୟ କରୁଥିଲୁ କାହିଁକି?
ଅଭିନୟ ମୁଁ କରିନି ବୋଉ। ନିୟତିର ନାଟକରେ ମୁଁ ଗୋଟେ ହତଭାଗ୍ୟ ଚରିତ୍ର ମାତ୍ର। ସମୟ ହାତରେ ମୁଁ ଗୋଟେ ଅସହାୟ ଖେଳନା।
ଚୁପ୍ କର।
ଆରେ, ଅଭିନୟ କରିବାର ଶକ୍ତି ଆସିବ କୋଉଠୁ?
ଆବେ, ତୋ ଭିତରେ ଉପରେ ଏତେ ସଫା।
ନାଇଁ ମା, ନାଇଁ। ଆପଣଙ୍କ ପୁଅକୁ ଆପଣ ଭୁଲ ବୁଝନ୍ତୁନି। ଆପଣଙ୍କ ପୁଅ ଗଙ୍ଗା ଜଳ ଭଳି ପବିତ୍ର। ଆଉ କେବଳ ମୋରି ଝିଅ ପାଇଁ ଆପଣଙ୍କ ପୁଅ ବଦନାମ ହେଉଛନ୍ତି।
ଆପଣଙ୍କ ପୁଅ ମତେ ଭଲ ପାଆନ୍ତିନି ମା, କି ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କେବଳ ପରିସ୍ଥିତିରେ ପଡ଼ି ମୁଁ ଏମିତି ଜଣେ ଦେବତାଙ୍କ ନାଁରେ ନିନ୍ଦା ନାଗରା ବଜେଇ ଦେଇଥିଲି।
ହଁ ମା, ମତେ ବଞ୍ଚେଇବା ପାଇଁ, ମୋ ଘର ଚଳେଇବା ପାଇଁ, ଆଉ ଡାକ୍ତରଖାନାରେ ମୋ ପୁଅକୁ ବଞ୍ଚେଇବା ପାଇଁ ଏ ଝିଅଟା ମୋର ଅବାଟରେ ପାଦ ଦେଇଥିଲା। ଚୋରି କରିଛି, ଟଙ୍କା ପାଇଁ ଆପଣଙ୍କ ପୁଅକୁ ବଦନାମ କରିଛି। ଆଉ ଆପଣଙ୍କ ମୋ ଝିଅ ପାଇଁ ଆପଣଙ୍କ ପୁଅ ସମସ୍ତଙ୍କ ଆଗରେ ଦୋଷୀ।
ସତ କଥା ଜଣାପଡ଼ିଲା ପରେ ବାପ ଝିଅ ଦି ଜଣଯାକ ଆତ୍ମହତ୍ୟା କରିବାକୁ ବସିଥିଲେ। ତୁ କହୁ, ତୋରି ମୋରି ଆଖି ସାମ୍ନାରେ ଦି ଜଣଙ୍କ ଜୀବନ ଶେଷ ହେଇଯାଇଥାନ୍ତା।
ହଁ ମା, ଆମେ ବାପ ଝିଅ ଦି ଜଣ ଆତ୍ମହତ୍ୟା କରିବା ଛଡ଼ା ଆମ ପାଖରେ ଅନ୍ୟ ବାଟ କିଛି ନଥିଲା। ଆପଣ କୁହନ୍ତୁ ମା, ଝିଅର ଏସବୁ କୁତ୍ସିତ କର୍ମ ଜାଣି ସାରିବା ପରେ ମୁଁ କାହା ପାଖରେ ଆଉ ମୁହଁ ଦେଖେଇଥାନ୍ତି? ଆଉ ଏମିତିକା ଝିଅଟା କିଏ ବାହା ହେଇଥାନ୍ତା?
ବୋଉ।
ମା, ଆପଣଙ୍କ ପୁଅ ଆମ ପାଇଁ ଦେବଦୂତ। ଆମ ସବୁ ଦୋଷକୁ କ୍ଷମା କରିଦେଇ ଗୋଟେ ଅସହାୟ ବାପା ମୁଣ୍ଡରୁ ସେ ଝିଅ ବାହାଘର କରିବାର ବୋଝ ଓହ୍ଲେଇ ଦେଇଛନ୍ତି।
ତୁ କହୁ, ତୋରି ହାତରେ ଗଢ଼ା, ତୋରି ଆଦର୍ଶରେ ଗଢ଼ା ଈଶ୍ୱର ଏମିତି ଗୋଟେ ନିଷ୍ପତ୍ତି ନେଇ କଣ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ।
ଭୁଲ?
ନିନ୍ଦା ଅପବାଦର ଗରଳ ପିଇ ତୋର ଯଦି ନୀଳକଣ୍ଠ ସାଜିବାର ଥିଲା, ତୁ ମତେ ଆଗରୁ କହିଲୁନୁ? ଆରେ, ମୁଁ ତୋତେ ମାରିବା ପର୍ଯ୍ୟନ୍ତ ଗଲି କାହିଁକି? ତଥାପି ତୁ ସତ ନ କହି ମତେ ଲୁଚେଇ ରଖିଛୁ। ଆରେ କାହିଁକି? ତୁ ତ କିଛି ଭୁଲ କରିନୁ।
ଈଶ୍ୱର କେବେ ଭୁଲ କରନ୍ତିନି ମା। ଈଶ୍ୱର କେବେ କାହାର କିଛି କ୍ଷତି କରନ୍ତିନି। ସେ ପରା ମଙ୍ଗଳମୟ। ଆଉ ଈଶ୍ୱର ଭଳି ପୁଅର ମା ଆପଣ।
ନାଇଁ।
ଆପଣ ଆମକୁ ଦୟା କରନ୍ତୁ ମା, ଆମ ବାପ ଝିଅ ଦି ଜଣଙ୍କୁ ଦୟା କରନ୍ତୁ।
ଆଉ ଆପଣ ନୁହେଁ, ଏଥର ମତେ ସମୁଦୁଣୀ ବୋଲି ଡାକନ୍ତୁ। ହଁ, ଆପଣଙ୍କ ଝିଅକୁ ମୁଁ ମୋ ବୋହୂ ଭାବରେ ପାଇଛି, ମୋ ଈଶ୍ୱରକୁ ମୁଁ ପାଇଛି, ମୋର ଆଉ କଣ ଦରକାର? ଏ ବାହାଘର ମୁଁ ମୋ ପୁଅ ବୋହୂ।